ପ୍ରକୃତ ପ୍ରେମ କ'ଣ, କାହାକୁ କୁହନ୍ତି? ଲଭ୍ ଏମିତି ଗୋଟେ ୱାର୍ଡ଼ ଯାହା ମୁଁ ଏହି ଭିଡ଼ିଓରେ କହିପାରିବି ନାହିଁ। ଏହି ଦୁନିଆରେ ପ୍ରେମର ଡେଫିନେସନ୍ ମଣିଷ ପାଇଁ ଅଲଗା ଅଲଗା ହୋଇଥାଏ। ମୁଁ ଯାହା ମୋ ଜୀବନରେ ଭାବିଛି ଯେ ପ୍ରେମ କ'ଣ, ତ ଆଜିର ଏହି ଭିଡ଼ିଓରେ କହିବି। ଯଦି ଏହି ଭିଡ଼ିଓ ମଝିରୁ ଛାଡ଼ିକି ଚାଲିଯିବ ନା ଭାଇ ଭଉଣୀମାନେ, ପ୍ରେମ କ'ଣ ବୁଝିପାରିବ ନାହିଁ, ପ୍ରକୃତରେ ପ୍ରେମ କ'ଣ ବୁଝିପାରିବ ନାହିଁ। ବହୁତ ଲୋକ କୁହନ୍ତି, ମୁଁ ତୁମକୁ ଫ୍ରେଣ୍ଡ ବାଲା ପ୍ରେମ କରୁଛି, ମୁଁ ତୁମକୁ ଭଉଣୀ ବାଲା ପ୍ରେମ କରୁଛି। ଏମିତି ବହୁତ ସାରା ଫର୍ମ ବନେଇ ଦିଅନ୍ତି ପ୍ରେମକୁ ନେଇ। ଆଉ ଆମେ ପ୍ରେମର ଗୋଟେ ଭେରାଇଟି ବନେଇ ଦେଇଛନ୍ତି। ପ୍ରେମର କୌଣସି ଫର୍ମ ନଥାଏ, ସବୁ ପ୍ରେମ ଏକ ହୋଇଥାଏ। ପ୍ରେମ ହୋଇପାରେ ଭାଇ ସହ କିମ୍ବା ଭଉଣୀ ସହ କିମ୍ବା ମା ସହ କିମ୍ବା ୱାଇଫ୍ ସହ କିମ୍ବା ଫ୍ରେଣ୍ଡଙ୍କ ସହ କିମ୍ବା ଗାର୍ଲଫ୍ରେଣ୍ଡ ସହ, ସବୁ ଏକ ହୋଇଥାଏ। କିନ୍ତୁ ଆମକୁ ଏଥିପାଇଁ ଲାଗୁଛି ଆମେ ତାଙ୍କୁ ଦେଖିବାର ନଜର ଅଲଗା ହୋଇଥାଏ। ଆଜିର ସମୟରେ ସବୁଠୁ ବଡ଼ ସମସ୍ୟା ଏଇଆ, ପ୍ରକୃତ ପ୍ରେମକୁ ଚିହ୍ନିବୁ କେମିତି? କେମିତି ଜାଣିପାରିବୁ ସେ ଆମକୁ ପ୍ରକୃତ ପ୍ରେମ କରୁଛି? ଉତ୍ତର ବହୁତ ସହଜ, ଧ୍ୟାନରେ ଶୁଣ। ଏହି ଦୁନିଆରେ ଖାଲି ଏମିତି ଗୋଟେ ଜିନିଷ ଅଛି ଯାହା କେବେ ବଦଳେ ନାହିଁ। କିଛି ବି ପରିସ୍ଥିତି ଆସୁ, କେବେ ବଦଳେ ନାହିଁ। ଯାହା ଭଗବତ ଗୀତାରେ କୁହାଯାଇଛି, ଯାହା କାଲି ଠିକ୍ ଥିଲା ଆଜି ବି ଠିକ୍ ଅଛି ଆଉ କାଲି ବି ଠିକ୍ ରହିବ। ଆଉ ପ୍ରେମ ମଧ୍ୟ ଠିକ୍ ଏହିଭଳି ହୋଇଥାଏ। ପ୍ରେମ ଗୋଟେ ସତ, କେବେ ବଦଳିବା କଥା ନୁହେଁ। ସମୟ ବଦଳି ଯାଇପାରେ, ସିଚୁଏସନ୍ ବଦଳି ଯାଇପାରେ, ତୁମେ ବଦଳି ଯାଇପାର, ସେ ବଦଳି ଯାଇପାରନ୍ତି, କିନ୍ତୁ ପ୍ରେମ କେବେ ବଦଳିବା କଥା ନୁହେଁ। ହଁ, ପ୍ରେମ କରିବା ତରିକା ବଦଳି ଯାଇପାରେ। ତୁମେ ଶୁଣିଥିବ ବହୁତ ଜଣ କୁହନ୍ତି, ମୁଁ କାହାକୁ ପ୍ରେମ କରୁଥିଲି କରୁଥିଲି। ଏହାର ମାନେ କ'ଣ? ସେ ବଦଳିଗଲା ତ ତୁମ ପ୍ରେମ ମଧ୍ୟ ବଦଳିଗଲା। ଯଦି ଏମିତି ତ ତୁମେ କିଛି ନା କିଛି ସ୍ୱାର୍ଥ ପାଇଁ ପ୍ରେମ କରୁଥିଲ, ଯାହା ଖତମ ହୋଇସାରିଛି, ସେଥିପାଇଁ ତୁମ ପ୍ରେମ ମଧ୍ୟ ଖତମ ହୋଇଯାଇଛି। କିନ୍ତୁ ଯଦି ପ୍ରକୃତ ପ୍ରେମ ଥାନ୍ତା, ହୋଇପାରେ ସେ ପାଖରେ ନଥାନ୍ତା, ତୁମେ ତାଙ୍କର ଖରାପ ତ ଭାବିନଥାନ୍ତ। ତା ମାନେ ନୁହେଁ ଯେ ତୁମେ ତାଙ୍କ ପ୍ରେମରେ ପାଗଳ ହୋଇଯିବ, କିନ୍ତୁ ହଁ, ତୁମେ ତାଙ୍କୁ ଖୁସିରେ ଦେଖିବା ପାଇଁ ଚାହୁଁଛ। ସେ ତୁମକୁ ପ୍ରେମ କରୁ ନ କରୁ ତାଙ୍କ ଚଏସ୍। କ'ଣ ତୁମ ପ୍ରେମ ତାଙ୍କ ପ୍ରେମ ଉପରେ ନିର୍ଭର କରୁଥିଲ? ନାହିଁ ତ ଭୁଲିଯାଅ ଆଉ ଆଗକୁ ବଢ଼ ଜୀବନରେ। ଏହା ହିଁ ହୋଇଥାଏ ପ୍ରକୃତ ପ୍ରେମ, ଯାହା କେବେ ବଦଳେ ନାହିଁ। ହୋଇପାରେ ସେ କାଲି ତୁମ ପାଖରେ ଥିଲା, ଆଜି ନାହିଁ। ଫିଲିଙ୍ଗସ୍ ଟେମ୍ପୋରାରୀ ହୋଇପାରେ, କିନ୍ତୁ ପ୍ରେମ ନାହିଁ। ଏ ପୁରା ଦୁନିଆ ପ୍ରେମ ପାଇଁ ତ ବଞ୍ଚିଛି। ଏ ଯେଉଁ ଧରିତ୍ରୀ ତୁମ ସହ ଅଛି, ତାହା ହେଲା ପ୍ରକୃତ ପ୍ରେମ। ଯେଉଁ ପବନ ତୁମକୁ ବଞ୍ଚାଇକି ରଖିଛି, ତାହା ହେଲା ପ୍ରକୃତ ପ୍ରେମ। ଏ ଯେଉଁ ଗଛ ତୁମକୁ ଫଳ ଦେଉଛି ନା, ତାହା ହେଲା ପ୍ରକୃତ ପ୍ରେମ। ଏ ଯେଉଁ ମା ଆମେ କାନ୍ଦିଲା ପରେ ମଧ୍ୟ ବୁଝାଇଥାଏ ନା, ତାହା ହେଲା ପ୍ରକୃତ ପ୍ରେମ। ହଜାରେ ଝଗଡ଼ା ହେବା ପରେ ଏ ଯେଉଁ ଭଉଣୀ ଆମକୁ ରାକ୍ଷୀ ବାନ୍ଧିଥାଏ ନା, ତାହା ହେଲା ପ୍ରକୃତ ପ୍ରେମ। ଦୁନିଆ ତୁମ ପାଇଁ ଛାଡ଼ି ଆସିଥାଏ ନା, ତାହା ହେଲା ପ୍ରକୃତ ପ୍ରେମ। ତାଙ୍କ ବାପା ମାଆକୁ କିଛି କହିଦେଉ ପଛେ ସେ ସହିଯିବେ, କିନ୍ତୁ ଯଦି ତୁମକୁ କିଏ କହିଦେଲା, ସେ ତାଙ୍କ ସହିତ ଝଗଡ଼ା ଲାଗନ୍ତି। ତାହା ହେଲା ପ୍ରକୃତ ପ୍ରେମ। ତାଙ୍କ ପକେଟ୍ ମନିରୁ ପଇସା ବଞ୍ଚେଇକି, ହୋଇପାରେ ମହଙ୍ଗା ହେଉ ନ ପଛେ, ଛୋଟ ଗିଫ୍ଟ ଦେଉଛନ୍ତି ତ ଏହା ହେଲା ପ୍ରକୃତ ପ୍ରେମ। ଯେବେ ସାରା ଦୁନିଆ ସପୋର୍ଟ ନ କରେ, ତୁମ ପାଖରେ ପଇସା ମଧ୍ୟ ନାହିଁ, ତଥାପି ତୁମର ହାତ ଧରିକି କୁହନ୍ତି, ମୁଁ ତୁମ ସହିତ ଅଛି, ଏହା ହେଲା ପ୍ରକୃତ ପ୍ରେମ। ଦୁନିଆର ସୁନ୍ଦର ମଣିଷକୁ ଛାଡ଼ି ତୁମକୁ ନିଜର କରିନେବା, ଏହା ହେଲା ପ୍ରକୃତ ପ୍ରେମ। ପ୍ରେମ ପଇସା ମାଗେ ନାହିଁ, ତୁମ ସମୟ ମାଗିନଥାଏ। ପ୍ରେମ ବାସ୍ ଖୁସି ମାଗିଥାଏ। ଯଦି ତୁମ ପାଖରେ ଏମିତି ମଣିଷ ଜଣେ ଅଛି, ତୁମେ ବହୁତ ଲକି। ଯଦି ନାହିଁ ତ ଅପେକ୍ଷା କର। ଖୁସିର ମଣିଷ ଆସି ତୁମ ଦୁନିଆକୁ ଖୁସିରେ ଭରିଦେବ। ଯିଏ ତୁମ ମାଆକୁ ଶାଶୁ ମା ନାହିଁ ମା ଡାକିବ, ତୁମ ସହ ସାତ ଜନ୍ମର ରାଣ ପକାଇବ। ସମସ୍ତଙ୍କ ଜୀବନରେ ଏମିତି ମଣିଷ ଜରୁର ଆସେ। ସେଥିପାଇଁ ଜଲ୍ଦିବାଜିରେ ତୁମ ହାତ ଆଉ କାହା ହାତ ଉପରେ ଦିଅ ନାହିଁ। ଏମିତି ନ ହଉ କି ତୁମ ହାତ ଭୁଲ ହାତରେ ଚାଲିଯିବ ଆଉ ତୁମେ ପଥରକୁ ଏକାଠି କରିବା ଚକ୍କରରେ ହୀରାକୁ ହରାଇ ନଦିଅ। ଏମିତି ତ ସାମ୍ନାବାଲା ପଚାରନ୍ତି, ତୁମେ ମୋତେ କ'ଣ ପାଇଁ ପ୍ରେମ କରୁଛ? ସେ ତୁମକୁ କାରଣ ପଚାରନ୍ତି, କିନ୍ତୁ ମୁଁ ତ କହିବି, ଯେଉଁଠି କାରଣ ଥାଏ ସେଠି ତ ମତଲବ ଥାଏ ନା। ପ୍ରେମରେ ପ୍ରେମ କରିବାର କିଛି କାରଣ ନଥାଏ, ପ୍ରେମ ତ କାରଣହୀନା ହୋଇଥାଏ। ତ ବୁଝିଯିବ, ଯଦି ତୁମ ସହ ଏହିଭଳି ହେଉଛି ତ ପ୍ରକୃତ ପ୍ରେମ ନା ମିଛ ପ୍ରେମ, କ'ଣ କରିବା ଦରକାର, ତ ବୁଝିପାରିଥିବ ଯେ ପ୍ରକୃତ ପ୍ରେମ କ'ଣ।